1971ରେ ରିଲିଜ୍ ହୋଇଥିବା ଫିଲ୍ମ ଗୁଡିରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଜୟା ଆଜି ରାଜନୀତି ଦୁନିଆରେ ଜଣେ ପରିଚିତ ଚେହେରା। ଏହାକୁ ବାଦ ଦେଲେ ଜୟା ନିଜ ଲଭ୍ ଲାଇଫକୁ ନେଇ ବି ଚର୍ଚ୍ଚାରେ ରହିଥାନ୍ତି। ରେଖା ଥିବା ପରେ ବି କେମିତି ବିଗ୍ ବି ସବୁଦିନ ପାଇଁ ଜୟାଙ୍କର ହେଲେ, ଏହି କାହାଣୀ ହେଉଛି ବେଶ ରୋମାଞ୍ଚକର। ଜୟା ବଚ୍ଚନ ଓ ଅମିତାଭଙ୍କ ପ୍ରେମ ଆରମ୍ଭ ହୋଇଥିଲା 1970 ମସିହାରୁ। ଦୁହିଁଙ୍କର ପ୍ରଥମ ଥର ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟରେ ଭେଟ ହୁଏ। ସେତେବେଳେ ସେ ସମୟର ଜଣେ ସୁପରଷ୍ଟାର ଥିଲେ ଜୟା। ଆଉ ସେହି ସମୟରେ ବିଗ୍ ବିଙ୍କ କ୍ୟାରିୟର ବହୁତ ଖରାପ ସମୟ ଦେଇ ଚାଲିଥିଲା। 1973 ମସିହାରେ ଫିଲ୍ମ ଅନାମିକାରେ ଅମିତାଭ ବଚ୍ଚନଙ୍କ ସହ କାମ କରିଥିଲେ ଜୟା। ଏହାପରେ ଦୁହେଁ ଏକାଠି ଜଞ୍ଜିର ଫିଲ୍ମରେ ନଜର ଆସିଥିଲେ। କୁହାଯାଏ ଯେ ଜଞ୍ଜିର ଫିଲ୍ମ ପୂର୍ବରୁ ବିଗ୍ ବି ଏକ ଫଟୋ ପତ୍ରିକାରେ ଦେଖି ଜୟାଙ୍କୁ ନିଜ ହୃଦୟ ଦେଇ ବସିଥିଲେ। ବିବାହର 3 ବର୍ଷ ପରେ ରେଖା, ଜୟା ଏବଂ ଅମିତାଭଙ୍କ ଫିଲ୍ମ ଦୋ ଅନଜାନେ ରିଲିଜ ହୋଇଥିଲା। କୁହାଯାଏ ଯେ ବିଗ୍ ବି ଓ ରେଖାଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ହିଟ୍ ହେବା ସହିତ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବାସ୍ତବ ଜୀବନରେ ମଧ୍ୟ ଆରମ୍ଭ ହୋଇଥିଲା। ଫିଲ୍ମରେ ରେଖାଙ୍କ ସହ "ଦେଖା ଏକ ଖ୍ୱାବ ତୋ ୟେ ସିଲସିଲେ ହୁଏ" ଏହି ଗୀତ ଗାଇବା ବେଳେ ଜୟା ବଚ୍ଚନ ଅମିତାଭ ଏବଂ ରେଖାଙ୍କ ସମ୍ପର୍କ ବିଷୟରେ ମଧ୍ୟ ଜାଣିଥିଲେ। ୟଶ ଚୋପ୍ରା ଏହି ଚଳଚ୍ଚିତ୍ରର କାଷ୍ଟିଂ କିଛି ଏପରି କରିଥିଲେ ଯେ ଯେପରି ବାସ୍ତବ ଜୀବନରେ ଚାଲିଥିବା ଏହି ସିଲସିଲା ପରଦାରେ ପହଞ୍ଚି ଯାଇଥିଲା। ଏକ ସାକ୍ଷାତକାରରେ ଜୟାଙ୍କୁ ରୋମାଣ୍ଟିକ ଅର୍ଥ କ'ଣ ଏବଂ ସେ କ'ଣ ଜାଣିଛନ୍ତି ବୋଲି ପଚରାଯାଇଥିଲା। ଏଥିରେ ଜୟା ଉତ୍ତର ଦେଇଥିଲେ, "ରୋମାଣ୍ଟିକ ଅର୍ଥ ହେଉଛି ମଦ ଆଣିବା, ଫୁଲ ଆଣିବା, ଏସବୁ। ମୁଁ ଭାବୁନାହିଁ ଅମିତାଭ ରୋମାଣ୍ଟିକ, ଅନ୍ତତଃ ମୋ ସହିତ ନୁହେଁ। ହଁ, ଏହା ସମ୍ଭବ ଯେ ଯଦି ତାଙ୍କର ଏକ ଗର୍ଲଫ୍ରେଣ୍ଡ ଥାଆନ୍ତା, ତେବେ ସେ ଏସବୁ କରିଥାନ୍ତେ, କିନ୍ତୁ ମୁଁ ନିଜ ସହ ସେପରି ଅନୁଭବ କରେ ନାହିଁ।" ତେବେ ପରେ ଜୟା ବଚ୍ଚନ ଏକଥା ବି କହିଥିଲେ ଯେ ଅମିତାଭ ବହୁତ ଲାଜକୁଳା। ଏସବୁ ମଧ୍ୟରେ ଥରେ ଅମିତାଭ ସୁଟିଂ ପାଇଁ ବାହାରକୁ ଯାଇଥିଲେ। ସେତେବେଳେ ଜୟା ନିଜ ଘରକୁ ଡିନର ପାଇଁ ଡାକିଥିଲେ ରେଖାଙ୍କୁ। ନିମନ୍ତ୍ରଣ ରକ୍ଷା କରିବାକୁ ଯାଇ ମନରେ ଭୟ ଥାଉ ପଛେ ଡିନର ପାଇଁ ପହଞ୍ଚିଥିଲେ ରେଖା। କୁହାଯାଏ, ସେହି ସମୟରେ ଦୁହେଁ ଦୁଇ ସାଙ୍ଗ ପରି କଥାବାର୍ତ୍ତା ହୋଇଥିଲେ। ହେଲେ ଘରୁ ବାହାରିବା ବେଳେ ଜୟା ରେଖାଙ୍କୁ କିଛି ଏମିତି କଥା କହିଥିଲେ, ଯାହାକୁ ଶୁଣି ରେଖାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଜୟା କହିଥିଲେ, "ପରିସ୍ଥିତି ଯାହା ବି ହେଇଯାଉ, ମୁଁ ଅମିତକୁ ଛାଡ଼ିବି ନାହିଁ।" ଆଉ ସେହି କ୍ଷଣି ରେଖା ଅମିତାଭଙ୍କୁ ପାଇବାର ସ୍ୱପ୍ନକୁ ସବୁଦିନ ପାଇଁ ଛାଡ଼ି ଦେଇଥିଲେ। ଏହାପରେ ଜୟା ଓ ଅମିତାଭଙ୍କ ବୈବାହିକ ଜୀବନ ପୁଣି ଫେରି ଆସିଥିଲା ଟ୍ରାକକୁ। ହେଲେ ତଥାପି ବିଗ୍ ବି କେବେ ରୋମାଣ୍ଟିକ ହୋଇଥିବା ଦେଖିନାହାନ୍ତି ଜୟା। Bureau report, Kalinga Today Live.